ସ୍କୁଲ କଲେଜ କେବେଠାରୁ ଖୋଲିବ ତା ଉପରେ ସମସ୍ତଙ୍କର ନଜର ରହିଥିଲା ବା ତା ଉପରେ ଦୃଷ୍ଟି ଦିଆଯାଉଥିଲା। ରାଜ୍ୟ ସରକାର ଆଜି ଏ ସଂକ୍ରାନ୍ତରେ ଗୋଟିଏ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୂଜା ଛୁଟି ଯାଏ ରାଜ୍ୟରେ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ବିଭିନ୍ନ ପ୍ରାନ୍ତରେ ବା ଦେଶର ବିଭିନ୍ନ ପ୍ରାନ୍ତରେ ଯେତେବେଳେ ସ୍କୁଲ କଲେଜ କେଉଁଭଳି ଭାବରେ ଖୋଲିବ, କଟକଣା ଭିତରେ ଖୋଲିବ କି ନାହିଁ, ତା ଉପରେ ବିଚାର ବିମର୍ଶ କରାଯାଉଥିଲା, ସେତେବେଳେ କୋଭିଡର ସ୍ଥିତିର ସାପ୍ତାହିକ ସମୀକ୍ଷା ଯେତେବେଳେ କରାଯାଉଛି, ତାପରେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ରାଜ୍ୟରେ ପୂଜା ଛୁଟି ଅର୍ଥାତ୍ ଅକ୍ଟୋବର ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ଖୋଲିବାର ବର୍ତ୍ତମାନ ସମୟରେ ସମ୍ଭାବନା ନାହିଁ, ଏ ବାବଦରେ ସ୍ପଷ୍ଟ କରି ଦିଆଯାଇଛି। ଅଗଷ୍ଟ ମାସର ଶେଷ ପର୍ଯ୍ୟାୟରେ ଯେତେବେଳେ ଅନଲକ୍ 3ର ଆଉ ଗୋଟିଏ ନୂଆ ଗାଇଡଲାଇନ୍ ଆସିବାର ଅନୁମାନ କରାଯାଉଥିଲା, ସେଥିରେ ସ୍କୁଲ ଏବଂ କଲେଜ ବାବଦରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ ତାକୁ ଅପେକ୍ଷା କରାଯାଇଥିଲା। କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି, କାରଣ ଅନେକ କ୍ଷେତ୍ରରେ ଆପଣ ଦେଖିବେ ସ୍କୁଲ ଘରଗୁଡ଼ିକୁ ସଙ୍ଗରୋଧ କେନ୍ଦ୍ରରେ ପରିଣତ କରାଯାଇଥିଲା। କୋଭିଡ ରୋଗୀଙ୍କୁ ବା ଯେଉଁମାନେ ବାହାରୁ ଆସୁଥିଲେ ସେମାନଙ୍କୁ ସେଠି ରଖାଯାଇଥିଲା। ଆଜିର ଦିନରେ ମଧ୍ୟ କିଛି ସ୍କୁଲକୁ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ କଥା କୁହାଯାଉ ବା କୋଭିଡ ରୋଗୀଙ୍କୁ ରଖିବା ପାଇଁ ବା ତା ସହିତ ଯେଉଁମାନେ ବାହାରୁ ଆସୁଛନ୍ତି ସଙ୍ଗରୋଧରେ ରଖିବା ପାଇଁ ବ୍ୟବହାର କରାଯାଉଛି, ତାକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ସ୍ୱାସ୍ଥ୍ୟ ତଥା ସେମାନଙ୍କର ଉଦ୍ବେଗକୁ ନଜରରେ ରଖି ଏଭଳି ଗୋଟିଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। ଏଥିସହିତ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଗ୍ରାମ୍ୟ ଅର୍ଥନୀତିର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ଅଧିକ ଋଣ ସହାୟତା ଦେବେ। ଏହି ଋଣଗୁଡ଼ିକ କୃଷି, ଏମ୍ଏସ୍ଏମ୍ଇ, ମତ୍ସ୍ୟ, ପଶୁପାଳନ ଏ ଦିଗଗୁଡ଼ିକ ଉପରେ ଫୋକସ୍ ଦିଆଯାଉଛି। ମହାମାରୀ ଲଢ଼େଇରେ ଆତ୍ମସନ୍ତୋଷ ପ୍ରକାଶ କରିବା ପରିବର୍ତ୍ତେ ସତର୍କ ରହିବାକୁ ଆଜିର ଦିନରେ ଆହ୍ୱାନ ଦିଆଯାଉଛି। ଅର୍ଥାତ୍ ଆମେ ଯେତେ ଢିଲାପଣ ଆମର ସାମ୍ନାକୁ ଆସିବ ବା ଆମର ମନୋବୃତ୍ତି ଯେତେ ଢିଲା ହୋଇଯିବ, ତାହେଲେ ଆମ ପାଇଁ ବିପଦ ସେତେ ଅଧିକା ଆସିବ। ଆଜି ସମୀକ୍ଷା ଯେତେବେଳେ କରାଯାଉଥିଲା, ସେତେବେଳେ କୁହାଯାଉଛି ସ୍କୁଲ କଲେଜ ଗୁଡ଼ିକ ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ ରହିବ। ଗ୍ରାମ୍ୟ ଅର୍ଥନୀତି ଉପରେ ଗୁରୁତ୍ୱ ଦିଆଯାଉଛି। କୋଭିଡ ପରିସ୍ଥିତିରେ ଯେଉଁମାନେ ଅନ୍ୟ ରାଜ୍ୟରୁ ଆସିଛନ୍ତି ସେମାନେ କିଭଳି ଭାବରେ ରୋଜଗାର ପାଇପାରିବେ, ସେମାନଙ୍କୁ ଛୋଟ ଛୋଟ ବ୍ୟବସାୟ ପାଇଁ ରିହାତିରେ ଋଣ ଯୋଗାଇ ଦିଆଯିବ, ତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ନିର୍ମାଣ ଶ୍ରମିକ ଯୋଜନାରେ ଦକ୍ଷତା ନିରୂପଣ ଏବଂ ସେମାନଙ୍କର ପଞ୍ଜୀକରଣ କରିବା ଉପରେ ଜୋର ଦିଆଯାଇଛି। ଛେଳି, କୁକୁଡ଼ା ପାଳନ ଏବଂ ମତ୍ସ୍ୟ ଚାଷ ତଥା ସେମାନଙ୍କର ବିଭିନ୍ନ ଜୀବିକା ସେମାନେ କିଭଳି ଭାବରେ ନିର୍ବାହ କରିପାରିବେ, ସେମାନେ ରୋଜଗାର ପାଇପାରିବେ, ସେ ସଂକ୍ରାନ୍ତରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ତା ସହିତ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଥିଲା। ଆଇସିୟୁର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବା କଥା କୁହାଯାଉଥିଲା। ଟେଷ୍ଟିଂ ଏବଂ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି। ଯେତେ ଟେଷ୍ଟିଂ ଅଧିକା ବଢୁଛି, ସେହି ଅନୁସାରେ ରାଜ୍ୟରେ ପଜିଟିଭର ସଂଖ୍ୟା ମଧ୍ୟ ଅଧିକା ରହୁଛି, କିନ୍ତୁ ରିକଭରି ରେଟ୍ ଯଥେଷ୍ଟ ଭଲ ରହିଛି। ଆଜି ରେକର୍ଡ ସଂଖ୍ୟକ 3343 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଡେଥ୍ ରେଟ୍ ରାଜ୍ୟରେ ଯଥେଷ୍ଟ କମ୍ ରହିଛି, କିନ୍ତୁ ଆମେ ସତର୍କ ରହିବାକୁ ପଡ଼ିବ ଏବଂ ଯଦି ସତର୍କ ନ ରହିବା ତାହେଲେ ଏବଂ ଯଦି ଆତ୍ମସନ୍ତୋଷ ଲାଭ କରିବା, ତାହେଲେ ଆମ ପାଇଁ ଗୋଟେ ବଡ଼ ଶତ୍ରୁ ଅପେକ୍ଷା କରି ରହିଛି। ତା ସହିତ ବିଭିନ୍ନ ଜିଲ୍ଲାର ବା ବିଭିନ୍ନ ସହରରେ ଯେଉଁ ପରିସ୍ଥିତି ରହିଛି ତାକୁ ଆଖି ଆଗରେ ରଖି ସମୟକ୍ରମେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।